ଦେଖନ୍ତୁ, ସମସ୍ତେ କୁହନ୍ତି ଯେ ଅଦିନିଆ ରଥଯାତ୍ରା ହେଉଛି ଅନୁଭବର ସିନେମା। ସମସ୍ତେ ବିଶ୍ୱାସ କରୁଛନ୍ତି, ସମସ୍ତେ ଜାଣିଛନ୍ତି ମଧ୍ୟ। ଦଶହରା ଆସିଲେ ଅନୁଭବ ଆସେ ଆଉ ଅନୁଭବ ଆସିଲେ ଦଶହରା ଆସେ ବୋଲି ବହୁତ ପ୍ରମାଣ ଅଛି। ତ ମୁଁ କାହାକୁ ଏଠି ଛୋଟ କରିବାକୁ ଚାହିଁବିନି କିମ୍ବା ଛୋଟ କରିବିନି। ସବୁ ସିନେମା ଭଲ ଆମ ପାଇଁ, ଯେହେତୁ ସିନେମା ଇଣ୍ଡଷ୍ଟ୍ରିରେ ଆମେ ବଞ୍ଚିଛେ। ସବୁ ସିନେମା ଭଲ ଭଲ ହେବ ନିଶ୍ଚିନ୍ତ, କାହିଁକିନା ସମସ୍ତେ ସମସ୍ତଙ୍କ ଜାଗାରେ ଚେଷ୍ଟା କରିଛନ୍ତି। ଆଉ ଏ ବର୍ଷ ଦଶହରାରେ ହିନ୍ଦୀ ସିନେମା ବି ଗୋଟେ ଆସୁଛି, କ'ଣ ଭଲ ସିନେମା, କିନ୍ତୁ ହିନ୍ଦୀକି କେତେ ଏତେ ଗ୍ରହଣ କରିବେ ନାହିଁ, ସମସ୍ତେ ଏଥରକ ଓଡ଼ିଆକୁ ଗ୍ରହଣ କରିବେ। ତେଣିକି ଅନୁଭବର ସିନେମା ହେଉ କିମ୍ବା ଅର୍ଦ୍ଧେନ୍ଦୁଙ୍କ ସିନେମା ହେଉ, ଯାହା ବି ସିନେମା ଆସେ ଭଲ ଭଲ ରେଜଲ୍ଟ ମିଳିବ। କିନ୍ତୁ ହଁ, ଏଇଟା କହିପାରିବି ଯେ ଦଶହରାରେ ଅନୁଭବର ସିନେମା ଆସୁଛି ମାନେ ଫାଷ୍ଟ ଭ୍ୟାକ୍ୟୁମ୍ ମେସିନ୍ ସେଇଠି ଲାଗିଯିବ। ପ୍ରଥମେ ସେଇଠି ଭିଡ଼ ଜମିବ, ତାପରେ କ'ଣ ହେବ ସମସ୍ତେ ଜାଣିପାରିବେ।
ପୂର୍ବ ଦଶହରା ସାର୍ କର୍ମ ଆସିଥିଲା, ଯେଉଁଟାକି ସବୁ ଓଡ଼ିଆ ସିନେମାର ଯେଉଁ ବିଜନେସ୍ ରେକର୍ଡ଼ କାଟିଥିଲା। ଏଇ ଦଶହରାରେ ଆସୁଛି ଭାଇଙ୍କର ଆଉ ଗୋଟେ ସିନେମା, ଯେଉଁଟା ଚାରଧାମ। ସେ ପୁଣି ରେକର୍ଡ଼ କାଟିବ କି, ସବୁ ବିଜନେସ୍ ରେକର୍ଡ଼ କାଟିବ ବୋଲି ଆପଣ ଆଶା କରୁଛନ୍ତି?
କିନ୍ତୁ ଗୋଟେ ସୁନାମି ହେବ ବୋଲି ମୋର ଆଶା ଅଛି। ମାନେ ରେକର୍ଡ଼ କାଟିବା ନ କାଟିବା ସେଟା ଅଲଗା କଥା, କିନ୍ତୁ ଭଲ ପାଇବାର ସୁନାମି ଗୋଟେ ଆସିଯିବ, ସେଇଟା ମୋର ବିଶ୍ୱାସ ଅଛି। ଆଉ ଯାହା କହୁଛି, ଆପଣମାନେ ସିନେମା ହଲ୍ରେ ବି ଦଶହରା ଟାଇମ୍ରେ ଦେଖିପାରିବେ, ଗୋଟେ ସୁନାମିର ସୁଅ ଛୁଟିବ। ଆଉ ସେ ଭିଡ଼କୁ ଲୋକ ଅପେକ୍ଷା କରୁଛନ୍ତି। ଆଉ ସେ ଭିଡ଼ ଦେଖିବା ପାଇଁ, ସିନେମା ଦେଖିବାକୁ ଯେତିକି ଲୋକ ଆସନ୍ତି, ସେ ଭିଡ଼ଟାକୁ ଦେଖିବାକୁ ଆଉ କିଛି ଲୋକ ଆସନ୍ତି, ଯେଉଁଟାକି ଅଦ୍ଭୁତ ପ୍ରକାର ଭିଡ଼ ଲାଗେ। ଆଉ ସେ ଭିଡ଼ ଖୁବ୍ ଶୀଘ୍ର ଦଶହରାକୁ ଆସୁଛି, ଆପଣମାନେ ଦେଖିବେ ଷ୍ଟାରିଜିମ୍ର ପାୱାର, ଷ୍ଟାରଡମ୍ର ପାୱାର ସେଇଠି ଜଣାପଡ଼େ।